ରାଜନୈତିକ କ୍ଷେତ୍ରରେ ଆଜି ଦେଖିବାକୁ ମିଳିଥିଲା କିଛି ଏମିତି ଦୃଶ୍ୟ ଯାହାକୁ ହୁଏତ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଯେ ହୁଏତ ନିର୍ବାଚନୀର ବର୍ଷ ଆସିଲେ, ନିର୍ବାଚନୀର ସମୟ ଆସିଲେ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥାଏ। ତେବେ ଆଜିର ଯେଉଁ ଚିତ୍ର କଥା ଆମେ କହୁଛୁ, 5 ବର୍ଷ କାଳ ନେତା ହୁଏତ ଆଜିର ଏହି ଚିତ୍ରକୁ ବା ଆଜିର ଏହି ସମୟକୁ ଅପେକ୍ଷା କରି ରହିଥାନ୍ତି, କାରଣ ନାମାଙ୍କନ ଦାଖଲର ପ୍ରକ୍ରିୟା ଚାଲିଛି। ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ତାରିଖ ରହିଥିଲା, କିନ୍ତୁ ଏହାରି ଭିତରେ ଆଜି ଦିନ ତମାମର ଚିତ୍ର ଉପରେ ଯଦି ଆମେ ନଜର ପକାଇବା, ତେବେ ଯେତେବେଳେ ନାମାଙ୍କନ ଦାଖଲ କରିବା ପାଇଁ ନେତାମାନେ ପହଞ୍ଚୁଥିଲେ, ଠିକ୍ ସେତିକି ବେଳେ କିଛି ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସୁଥିଲା। ତେବେ ଟିକେଟ କସରତ ପରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନେତା। ବିରାଟ ପଟୁଆର ସହ ଜିନ୍ଦାବାଦ ନାରାରେ ଆଜି ପୁରା ପରିବେଶ କମ୍ପି ଉଠିଥିଲା। ଦଳୀୟ ଟୋପି ଉତ୍ତରୀ ସହ ପ୍ରାର୍ଥୀମାନଙ୍କୁ ଦେଖିବାକୁ ମିଳିଥିଲା। ଦଳୀୟ ପତାକା, ତୋରଣ, ପ୍ଲାକାର୍ଡରେ ରଙ୍ଗୀନ ହୋଇଯାଇଥିଲା ବିଭିନ୍ନ ସହର। ତେଣୁ ଆଜି ଥିଲା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ତେଣୁ ଏହି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀପତ୍ର ସବୁ ଦାଖଲର ଶେଷ ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲ ହୋଇଛି। ତେବେ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ହୋଇଥିବାରୁ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମଧ୍ୟ ଅନେକ ସ୍ଥାନରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ନେତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରରୁ ନାମାଙ୍କନ ପତ୍ର ଭରିଥିଲେ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ବଲାଙ୍ଗୀର ବିଧାନସଭାରୁ ଦାଖଲ କରିଥିଲେ ପ୍ରାର୍ଥୀପତ୍ର। ବରଗଡ଼ ଆସନରେ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ, କଳାହାଣ୍ଡି ଆସନରୁ କଂଗ୍ରେସ ପ୍ରାର୍ଥୀ ଭକ୍ତଚରଣ ଦାସ ମଧ୍ୟ ମନୋନୟନ ପତ୍ର ଦାଖଲ କରିଥିଲେ। ସେଭଳି ବଲାଙ୍ଗୀର ଲୋକସଭା ପାଇଁ ପୁଣି ଥରେ ଦିଅର କଳିକେଶ ସିଂଦେଓ, ଭାଉଜ ସଙ୍ଗୀତା ସିଂଦେଓ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ଏହାରି ଭିତରେ ଅନେକ ଗୁଡ଼ିଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଠାରେ ବା ଯେଉଁଥିରେ ଏଭଳି କିଛି ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା, ଯାହାକୁ ଦେଖି ସମସ୍ତେ ବର୍ତ୍ତମାନ ସମୟରେ ଚର୍ଚ୍ଚା କରୁଛନ୍ତି ବା ଆଲୋଚନାର ବିଷୟ ବା ପ୍ରସଙ୍ଗ ପାଲଟିଛି ସେହି ମୁହୂର୍ତ୍ତ। ବିରାଟ ପଟୁଆରର ଏ ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ନେତାମାନେ ନିଜର ଦଳୀୟ କର୍ମୀଙ୍କ ସହିତ, ଦଳର ସମର୍ଥକଙ୍କ ସହିତ ବିରାଟ ପଟୁଆରରେ ଆସୁଥିଲେ ଏବଂ ନାମାଙ୍କନ ଦାଖଲ କରୁଥିଲେ। ଏହାରି ଭିତରେ ବ୍ରହ୍ମପୁର, କୋରାପୁଟ, କଳାହାଣ୍ଡି ଏବଂ ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ଏପ୍ରିଲ 11 ତାରିଖରେ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ ରହିଥିଲା ଏବଂ ଆଜି ପ୍ରାୟ ସମସ୍ତ ତୁଙ୍ଗ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ବେଳେ ଏଇଭଳି କିଛି ରୋଚକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଶହ ଶହ ସମର୍ଥକଙ୍କ ସହ କିଏ ପଟୁଆର କରି ଆସିଥିଲା ତ ଆଉ କାହାକୁ ପ୍ରାର୍ଥୀପତ୍ର ଦାଖଲ ବେଳେ ଏଭଳି କିଛି ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଥିଲା ଏବଂ ଏଭଳି କିଛି ଦୃଶ୍ୟ କ୍ୟାମେରାରେ ମଧ୍ୟ କଏଦ ହୋଇଛି। ଏହାରି ଭିତରେ ଯଦି ଆମେ ଦେଖିବାକୁ ଯିବା, ବର୍ତ୍ତମାନ ସମୟରେ ଏହି ଚିତ୍ର ହେଉଛି ବଲାଙ୍ଗୀରର ଚିତ୍ର, ଯେତେବେଳେ ନରସିଂହ ମିଶ୍ର ପହଞ୍ଚିଥିଲେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, ଠିକ୍ ସେହି ସମୟର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ନିଜ ସମର୍ଥକଙ୍କ ସହିତ, ନିଜ ସମର୍ଥକଙ୍କ ଗହଣରେ ସେ ପହଞ୍ଚିଥିଲେ ଏବଂ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହାରି ବା ସେହି ସମୟର ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ରହିଛି। ନିର୍ବାଚନର ମାହୋଲ ଭିତରେ କିଏ ଯେତେବେଳେ ସମର୍ଥକଙ୍କୁ ନିଜ ଆଡ଼କୁ ଆଣିବା ପାଇଁ, ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରୁଛନ୍ତି, ତ ଆଉ କେଉଁ ନେତା ବା ପ୍ରାର୍ଥୀ ଅନ୍ୟପକ୍ଷରେ ନିଜର ଦଳୀୟ ନେତୃବୃନ୍ଦଙ୍କୁ ସନ୍ତୁଷ୍ଟ କରିବା ପାଇଁ ପଦକ୍ଷେପ ନେଉଛନ୍ତି ବା ଚେଷ୍ଟା କରୁଛନ୍ତି। କିନ୍ତୁ ଏହାରି ଭିତରେ ଯେତେବେଳେ ନାମାଙ୍କନ ଦାଖଲର ସମୟ ଆସୁଛି, ଠିକ୍ ସେତିକି ବେଳେ ସବୁ ନେତାମାନଙ୍କୁ ବା ପ୍ରାୟତଃ ପ୍ରାର୍ଥୀମାନଙ୍କୁ ମନେ ପଡୁଛି ମନ୍ଦିର କଥା। ବା ଯଦି ଆମେ କହିବାକୁ ଯିବା, ଆଜି ଏଇଭଳି କିଛି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା ଜୟପୁରରୁ, ଯେଉଁଠାରେ ଲଗାତାର ଭାବରେ ଟେମ୍ପଲ ରନ୍ର ଚିତ୍ର ସାମ୍ନାକୁ ଆସୁଥିଲା। ପ୍ରାର୍ଥୀମାନେ ଯଦି ଦେଖିବାକୁ ଯିବା, ଯେଉଁ ଦଳୀୟ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ମନ୍ଦିରକୁ ଯାଉଥିଲେ ଏବଂ ଠାକୁରଙ୍କ ନିକଟରେ ପୂଜା ଅର୍ଚ୍ଚନା କରୁଥିଲେ ଏବଂ ତାପରେ ସେମାନେ ଯାଇ ପ୍ରାର୍ଥୀପତ୍ର ଦାଖଲ କରୁଥିଲେ। ତ ଏହାରି ଭିତରେ ଦେଖିବାକୁ ମିଳିଥିଲା ଏମିତି କିଛି ନେତାଙ୍କ ଚିତ୍ର, ରବି ନନ୍ଦଙ୍କ କଥା କୁହାଯାଉ ବା ତାରାପ୍ରସାଦ ବାହିନୀପତିଙ୍କ କଥା କୁହାଯାଉ, ଏହି ନେତାମାନେ ମନ୍ଦିରରେ ପହଞ୍ଚିଥିଲେ, ପୂଜା ଅର୍ଚ୍ଚନା କରିଥିଲେ ଏବଂ ତାପରେ ନିଜର ଦଳୀୟ ସମର୍ଥକଙ୍କ ସହିତ, ନିଜ ଦଳୀୟ କର୍ମୀଙ୍କ ସହିତ ନାମାଙ୍କନ ଦାଖଲ କରିବା ପାଇଁ ଯାଇଥିଲେ। କିନ୍ତୁ ଏହାରି ଭିତରେ ଟେମ୍ପଲ ରନ୍ କଥା ସେତେବେଳେ ଆସୁଛି ଯେତେବେଳେ ନିର୍ବାଚନୀ ମାହୋଲ ରହିଛି, ପ୍ରାର୍ଥୀପତ୍ର ଦାଖଲ କରାଯାଉଛି। କିନ୍ତୁ ଏହାରି ଭିତରେ ଠାକୁରଙ୍କ ଆଶୀର୍ବାଦ ନେବା ପାଇଁ ଏବଂ ନିର୍ବାଚନ ଜିତିବା ପାଇଁ ଠାକୁରଙ୍କ ପାଖରେ ବା ମନ୍ଦିରରେ ପହଞ୍ଚିଥିଲେ ଏହି ନେତାମାନେ। ଏବଂ ଏହାର ଭିତରେ ପୂର୍ବରୁ ମଧ୍ୟ ଆମେ ଯଦି ଦେଖିବାକୁ ଯିବା, ଅନେକ ସମୟରେ ବିଭିନ୍ନ ନେତାମାନେ ନିର୍ବାଚନୀ ସମୟ ଆସିଲେ ବା କେଉଁ ସ୍ଥାନକୁ ଯଦି ପରିଦର୍ଶନ କରିବା ପାଇଁ ଯାଇଛନ୍ତି, ମନ୍ଦିର ଯିବାର ନଜିର ରହିଛି। ଏହାର ଭିତରେ ନିର୍ବାଚନୀର ମାହୋଲ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଖରେ, ନିର୍ବାଚନ ଜିତିବା କେମିତି, ସମର୍ଥକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା କେମିତି, ଏବଂ ସେଥିପାଇଁ ହୁଏତ ଠାକୁରଙ୍କ ଆଶୀର୍ବାଦ ଲୋଡ଼ିବାକୁ ଏହି ନେତାମାନେ ଆଜି ମନ୍ଦିରରେ ପହଞ୍ଚିଥିଲେ। ଏବଂ ବର୍ତ୍ତମାନ ସମୟର ଏହି ଚିତ୍ର ହେଉଛି ଜୟପୁରର ଚିତ୍ର, ଯେଉଁଠାରେ ଯେଉଁ ବିଜେପି, ବିଜେଡି ଏବଂ କଂଗ୍ରେସ ତିନି ଦଳର ନେତା ବା ପ୍ରାର୍ଥୀମାନେ ପହଞ୍ଚିଥିଲେ ମନ୍ଦିରରେ ଏବଂ ତାପରେ ବିରାଟ ପଟୁଆରରେ ବାହାରି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଜୟପୁରର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତେବେ ଏଇଭଳି କିଛି ଦୃଶ୍ୟ ମାଲକାନଗିରିରୁ ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ପାରମ୍ପରିକ ବାଦ୍ୟ ଏବଂ ପାରମ୍ପରିକ ନୃତ୍ୟ ସହିତ ସମସ୍ତେ ବେଶ ଉପଭୋଗ କରୁଥିଲେ ଗୋଟିଏ ପଟେ, କିନ୍ତୁ ଅନ୍ୟପଟେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆଗେଇ ଚାଲିଥିଲେ ପ୍ରାର୍ଥୀ ବା ଦଳୀୟ ନେତା ଯାହାଙ୍କୁ ଟିକେଟ ମିଳିଛି। ତ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆପଣମାନଙ୍କ ଟେଲିଭିଜନ ସ୍କ୍ରିନରେ ରହିଛି, ଏ ହେଉଛି ମାଲକାନଗିରିର ଚିତ୍ର, ଯେଉଁଠାରେ ପାରମ୍ପରିକ ନୃତ୍ୟ ସହିତ ଢୋଲ ଏବଂ ନାଗରାର ତାଳେ ତାଳେ ପାରମ୍ପରିକ ନୃତ୍ୟରେ ନାଚି ନାଚି ସମର୍ଥକମାନେ ବା ଦଳୀୟ କର୍ମୀମାନେ ପାଛୋଟି ନେଉଥିଲେ ନିଜ ନେତାଙ୍କୁ ବା ପ୍ରାର୍ଥୀଙ୍କୁ, ଯାହାଙ୍କୁ ସେମାନେ ପରବର୍ତ୍ତୀ ସମୟରେ ନିଜର ବିଧାୟକ ବା ନିଜର ସାଂସଦ ଭାବେ ଦେଖିବା ପାଇଁ ଚାହୁଁଛନ୍ତି। ତ ଏହାରି ଭିତରେ ଏ ଚିତ୍ର ହେଉଛି ମାଲକାନଗିରିର ଚିତ୍ର, ଯେଉଁଠାରେ ବିଜେଡି ପ୍ରାର୍ଥୀଙ୍କୁ ପାଛୋଟି ନେବା ପାଇଁ କିଛି ଏଭଳି ଆୟୋଜନ କରାଯାଇଥିଲା। ବହୁ ସଂଖ୍ୟାରେ ପାଖାପାଖି ଶହ ଶହ ବା ହଜାରରୁ ହଜାର ହଜାର ସଂଖ୍ୟାରେ ସମର୍ଥକମାନେ ରହିଥିଲେ ଏବଂ ଏହି ଢୋଲ ନିଶାନର ତାଳେ ତାଳେ ସେମାନେ ମଧ୍ୟ ଝୁମୁଥିଲେ, କିନ୍ତୁ ଆଗେଇ ଚାଲୁଥିଲେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ତେବେ ଏହାରି ଭିତରେ ଯଦି ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଉପରେ ନଜର ପକାଇବା, ବିଜେଡିରେ ମିଶିଲେ ରାଜକିଶୋର ଦାସ, ମୟୂରଭଞ୍ଜର ଜଣେ ଟାଣୁଆ ନେତା, ଏବଂ ନବୀନ ନିବାସରେ ବର୍ତ୍ତମାନ ସମୟରେ ମିଶ୍ରଣ ପର୍ବ ଚାଲିଛି।
ବିଜେପି ଯୋଉ ଗର୍ବ ଅହଙ୍କାର କରି କରୁଥିଲା ମୟୂରଭଞ୍ଜ ଜିଲ୍ଲାକୁ, ଗର୍ବକୁ ତାର ନଷ୍ଟ କରିଦେବା, ସେଥିପାଇଁ ସମସ୍ତ ଶକ୍ତି ସମସ୍ତ କ୍ଷମତା ଈଶ୍ୱର ଆମକୁ ନିଶ୍ଚିତ ଭାବେ ଦେବେ ଏବଂ ଆପଣମାନେ ଆଗାମୀ ନିର୍ବାଚନରେ ସେଠି ବିଜେପି ଶୂନ ହେଇଯିବ, ଶୂନ ଶୂନ।
ତେବେ ଦଳୀୟ ଅଫିସରେ ବର୍ତ୍ତମାନ ସମୟରେ ମିଶ୍ରଣ ପର୍ବ ଚାଲୁଥିବାର ଦୃଶ୍ୟ ସିଧାସଳଖ ଆପଣମାନଙ୍କ ଟେଲିଭିଜନ ସ୍କ୍ରିନରେ ରହିଛି। ଶଙ୍ଖ ଧରିଛନ୍ତି ରାଜକିଶୋର।
ବନ୍ଧୁଗଣ, ତେଣୁ ମୁଁ ପ୍ରାୟ 40 ବର୍ଷ ଧରିକିରି ଭାରତୀୟ ଜନତା ପାର୍ଟିର କାମ କରିକିରି ଯୋଉ ପ୍ରକାର ଭାବେ ତଳେ ତଳାନ୍ତ ହେଇଛି, ଆହ୍ୱାନ କରୁଛି ଆଜି ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ। ଆଜି ତ ଜଣେ କହିଛନ୍ତି, ଯଦି ଏତେ ସାହସ ଅଛି, ଯିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଇଚ୍ଛା କରୁଛନ୍ତି, ଯଦି ଏତେ ସତ୍ସାହସ ଅଛି, ଯାଇକିରି ବିଜେପୁରରେ ଲଢନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ। ଆରେ ସିଏ ତ କହିଲେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଲଢନ୍ତୁ, ମୁଁ ତ କହିବି ଆସିକିରି ମୁରୁଡା ନିର୍ବାଚନ ମଣ୍ଡଳୀରେ ମୋ ସହିତ ଲଢିକିରି ଜିତେଇକିରି ଦେଖନ୍ତୁ ସିଏ, ତାପରେ ଜାଣିବି ସିଏ ଓଡ଼ିଶା ପ୍ରଦେଶର ନେତା ହେବା ପାଇଁ ଯୋଗ୍ୟ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ତାଙ୍କର ଭାଇ ବିଏସ୍ ମେମ୍ବର ପାଇଁ ଲଢୁଥିଲେ, ତାଙ୍କୁ ଇଏ ହରାଇବା ପାଇଁ ଚାହୁଁଥିଲେ, ତାଙ୍କୁ ମଧ୍ୟ ଇଏ ହରାଇ ପାରିଲେ ନାହିଁ। ଗୋଟେ ନିଜର ପଞ୍ଚାୟତରେ ମଧ୍ୟ ୟାଙ୍କର କ୍ଷମତା ନାହିଁ, ୱାର୍ଡ ମେମ୍ବର ଇଏ ଜିତି ପାରିବେ ନାହିଁ, ଇଏ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି। ସେ ସ୍ୱପ୍ନକୁ ସମସ୍ତେ ମିଶିକିରି ସରକାର କରିଦେବା। ଏ ଔରଙ୍ଗଜେବକୁ ଆମେ ସମସ୍ତେ ମିଶିକିରି ଏଇଠି ଓଡ଼ିଶା ପ୍ରଦେଶରେ ରାଜନୀତି କବର ଦେବା। ସମସ୍ତଙ୍କୁ ଏ ଆହ୍ୱାନ ଦେଇ ଜଣେଇ ଦେଇକିରି ମୋର ବକ୍ତବ୍ୟକୁ ବିରାମ ଦଉଛି। ସମସ୍ତଙ୍କୁ ଧନ୍ୟବାଦ ଏବଂ ଶେଷରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ଗଭୀର କୃତଜ୍ଞତା ଜଣେଇକିରି ମୋର ବକ୍ତବ୍ୟକୁ ବିରାମ ଦଉଛି। ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଧନ୍ୟବାଦ।
ମୁଁ ବର୍ତ୍ତମାନ ଅନୁରୋଧ କରିବି, ଯେଉଁ ବନ୍ଧୁମାନେ ପୁଷ୍ପଗୁଚ୍ଛ ଦେବା ପାଇଁ ଅପେକ୍ଷା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରନ୍ତୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଶଙ୍ଖ ଧରିଛନ୍ତି ରାଜକିଶୋର। ମୟୂରଭଞ୍ଜର ଜଣେ ଟାଣୁଆ ନେତା ରାଜକିଶୋର ଦାସଙ୍କ ସମେତ ବହୁ ସମର୍ଥକ ମଧ୍ୟ ଆଜି ବିଜେଡିରେ ସାମିଲ ହୋଇଛନ୍ତି।
ଆରେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ମୁଁ ଅନୁରୋଧ କରୁଛି ମାନ୍ୟବର।
ନୋମିନେସନ ଆଗରୁ ନିଆରା ଦୃଶ୍ୟ, ପରସ୍ପରକୁ ଶୁଭେଚ୍ଛା ଜଣାଇଲେ ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ। ଆଜି ବରଗଡ଼ରେ କିଛି ଏଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ବରଗଡ଼ ଲୋକସଭା ଆସନ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ଓ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯିବା ବାଟରେ ଉଭୟଙ୍କର ଦେଖା ହୋଇଥିଲା। କିନ୍ତୁ ଉଭୟ ପ୍ରାର୍ଥୀ ପରସ୍ପରକୁ ମୁହଁ ମୋଡ଼ି ନଥିଲେ, ବରଂ ଠିଆ ହୋଇ କଥା ହୋଇଥିଲେ ଏବଂ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ, ଆଲିଙ୍ଗନ ବି କରିଥିଲେ। ଏହାପରେ ଉଭୟ ନିଜ ନିଜର କର୍ମୀଙ୍କ ସହ ଯାଇ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜିର ନୋମିନେସନ ପରେ ଉଭୟ ପ୍ରସନ୍ନ ଓ ସୁରେଶ ନିଜ ସପକ୍ଷରେ ଭୋଟ ହାତେଇବା ପାଇଁ ଚେଷ୍ଟା କରିବେ। ରାଜ୍ୟର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ସାଜିଛନ୍ତି ଦୁଇ ଦଳ ବିଜେଡି ଓ ବିଜେପି। ଏହି ଦୁଇ ଦଳର ପ୍ରାର୍ଥୀଙ୍କର ଆଜି ଏପରି ଏକ ମିଳନ ଏକ ଭିନ୍ନ ବାର୍ତ୍ତା ଦେଉଛି ବୋଲି କୁହାଯାଉଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଅନନ୍ତ ମୋଟାରୀ ଆମ ପ୍ରତିନିଧି ଯୋଡ଼ି ଅଛନ୍ତି। ଅନନ୍ତ, ଏଇ ଯୋଉ ରାଜନୀତିର ମାହୋଲ ବର୍ତ୍ତମାନ ସମୟରେ ରହିଛି, ଯାହା ବିଭିନ୍ନ ସମୟରେ ରୋଚକ ମୋଡ଼ ନେଉଛି, କିନ୍ତୁ ଆଜିର ଏହି ଚିତ୍ର ଏକ ଭିନ୍ନ ବାର୍ତ୍ତା ଦେଉଛି ବୋଲି କୁହାଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱାସ୍ତିକା, ରାଜନୀତି ରଣକ୍ଷେତ୍ରକୁ ଓହ୍ଲାଇଥିବା ଏଇ ଦୁଇ ଯୋଦ୍ଧା ପରସ୍ପରକୁ ଆଲିଙ୍ଗନ ଦୃଶ୍ୟ ବେଶ ନିଆରା ଆଉ ଦେଖିବାକୁ ମିଳିଛି। ଯାହା ଆଜି ବରଗଡ଼ ଲୋକସଭା ପ୍ରାର୍ଥୀ ବିଜେଡିରୁ ପ୍ରସନ୍ନ ଆଚାର୍ଯ୍ୟ ନିଜ ପ୍ରାର୍ଥୀପତ୍ର ଦାଖଲ କଲା ପରେ ଜିଲ୍ଲାପାଳ ଅଫିସ ସାମ୍ନାକୁ ଯେତେବେଳେ ବାହାରୁଥିବା ବେଳେ ଅନ୍ୟପଟୁ ବିଜେପି ଲୋକସଭା ପ୍ରାର୍ଥୀ ସୁରେଶ ପୂଜାରୀ ସେ ଆସୁଥିଲେ ଆଉ ତାଙ୍କ ସୌଜନ୍ୟମୂଳକ ସାକ୍ଷାତ ହୋଇଥିଲା। ଦୁଇ ଜଣଙ୍କୁ ଶୁଭେଚ୍ଛା ତଥା ଅଭିନନ୍ଦନ ଜଣାଇଥିଲେ, ଉଭୟ ଉଭୟଙ୍କୁ ଆଲିଙ୍ଗନ ମଧ୍ୟ କରିଥିଲେ। ତ ନିଶ୍ଚିତ ଭାବେ ଯଦି ଆମେ କହିପାରିବା, ହୋଇପାରେ ରାଜନୀତି ମଇଦାନରେ ପରସ୍ପର ଉପରେ କାଦୋ ଫିଙ୍ଗା ଫିଙ୍ଗି ହୋଇପାରେ, କିନ୍ତୁ ବ୍ୟକ୍ତିତ୍ୱ ଜୀବନରେ ବନ୍ଧୁ ନିବିଡ଼ ସମ୍ପର୍କ, ଏହା ଏଠୁ ବାର୍ତ୍ତା ଦେଉଛି। ସ୍ୱାସ୍ତିକା।
ଧନ୍ୟବାଦ ଅନନ୍ତ ଆପଣଙ୍କର ସୂଚନା ପାଇଁ। ଟିକେଟ୍ ପାଇଁ ଅପେକ୍ଷା, ଆଉ ତା ବି ପୁଣି ଗଛ ମୂଳରେ। ଆପଣମାନେ ହୁଏତ ଭାବୁଥିବେ ଯେ ଏ କେଉଁ ପ୍ରକାରର ଟିକେଟ୍ ଯାହାକୁ ପାଇବା ପାଇଁ ଗଛ ମୂଳରେ ଅପେକ୍ଷା କରିବାକୁ ପଡୁଛି। ଆଜ୍ଞା ହଁ, ହେଉଛି ରାଜନୀତିର ଟିକେଟ୍। ନିର୍ବାଚନ ସମୟ ଥିବାବେଳେ ନେତାଙ୍କ ଭିଡ଼ ଦଳୀୟ ଅଧିକାରୀଙ୍କ ଘରେ କିମ୍ବା ପାର୍ଟି ଅଫିସରେ ଦେଖିବାକୁ ମିଳେ। ଆଉ ଏହାରି ଭିତରେ ଆଜିର ଏହି ଚିତ୍ର ଯାହା ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି, ତାହା ବୟାନ କରୁଛି ଯେ ନିର୍ବାଚନ ସମୟ ଆସିଲେ ଏଭଳି ମଧ୍ୟ ଅପେକ୍ଷା କରିବାକୁ ହୁଏ। ଜି ଉଦୟଗିରିର ବିଧାୟକ ଜାକବ ପ୍ରଧାନ ଟିକେଟ୍ ପାଇଁ ଆଶାୟୀ ଥିବାବେଳେ ଏଯାଏଁ ନାଁ ଘୋଷଣା କରାଯାଇ ନାହିଁ ବା ଜି ଉଦୟଗିରି ପାଇଁ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିନାହିଁ ଏବଂ ସେଥିପାଇଁ ସେ ଅପେକ୍ଷା କରିଛନ୍ତି ଦଳୀୟ ଟିକେଟକୁ। ଆଉ ଯଦି ଟିକେଟ୍ ନ ମିଳେ ତେବେ ସେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼ିବେ କି, କିଛି ଏଭଳି ପ୍ରଶ୍ନ ପଚାରିଥିଲେ ଗଣମାଧ୍ୟମର ପ୍ରତିନିଧି। ଆଉ ଉତ୍ତରରେ କ'ଣ କହିଥିଲେ ଜାକବ ପ୍ରଧାନ, ଆସନ୍ତୁ ଶୁଣିବା।
ହାଇକମାଣ୍ଡକୁ ଜଣାଇ ଦିଆଯାଇଛି, ମେଲ୍ କରିଛି, ଆମର ପ୍ରଭାରୀଙ୍କୁ ମଧ୍ୟ ମେଲ୍ କରାହେଇଛି। ଆଜି ମଧ୍ୟ ମୁଁ ସକାଳେ ଭେଟିଛି ବ୍ୟକ୍ତିଗତ ଭାବରେ। ଆଜି ମଧ୍ୟ ସଭାପତିଙ୍କୁ କାଲି ଭେଟିଥିଲି, ପିସି ସଭାପତିଙ୍କୁ ଆଜି ମଧ୍ୟ ସକାଳେ ଭେଟିଥିଲି, ସାକ୍ଷାତ ହେଇଛି। ସେମାନେ ମଧ୍ୟ କୌଣସି ନେଗେଟିଭ କଥା କହିନାହାନ୍ତି। 10:30ରେ ଅଫିସ ରେସ୍ ଅଫିସକୁ ଆସନ୍ତୁ, ଅପେକ୍ଷା କରନ୍ତୁ, ଏ କଥା କହିଛନ୍ତି। ତେଣୁ ମୁଁ 10:30ରେ ଅପେକ୍ଷାରେ ଅଛି।
ତେବେ ଏହାରି ଭିତରେ ଅପେକ୍ଷା ରହିଛି କେତେବେଳେ ହାଇକମାଣ୍ଡଙ୍କ ପକ୍ଷରୁ ପ୍ରାର୍ଥୀ ଘୋଷଣା ହେବ ଆଉ ଟିକେଟ୍ ମିଳିବ ଜାକବ ପ୍ରଧାନଙ୍କୁ। ଏନେଇ ସେ ଅପେକ୍ଷା କରି ରହିଥିଲେ ଗଛ ମୂଳରେ ଟିକେଟ୍ ଆଶାରେ ଯେ ତାଙ୍କୁ ହୁଏତ ପୁଣି ଥରେ ଟିକେଟ୍ ମିଳିବ। ଏବଂ ଯେଉଁଭଳି ହିସାବରେ ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ପ୍ରଦୀପ କୁମାର ପ୍ରଧାନଙ୍କୁ ପାଖାପାଖି 10,300 ଭୋଟରେ ମାତ୍ ଦେଇ ବିଧାୟକ ହୋଇଥିଲେ ଜାକବ ପ୍ରଧାନ, ଠିକ୍ ସେହିଭଳି ଢଙ୍ଗରେ ପୁଣି ଥରେ କ୍ଷମତା ତାଙ୍କ ହାତକୁ ଯିବ, ଭୋଟର ତାଙ୍କ ସପକ୍ଷରେ ରହିବେ, କିଛି ଏଭଳି ଆଶା ରଖିଥିଲେ ଜାକବ ପ୍ରଧାନ। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହୋଇନାହିଁ କଂଗ୍ରେସର ଜି ଉଦୟଗିରି ପାଇଁ। ଏବଂ ଏହାରି ଭିତରେ ଯାହା କୁହାଯାଉଛି, ଟିକେଟ୍ ଆଶାରେ କଂଗ୍ରେସ ଭବନରେ ବିଧାୟକ ଡେରା ପକାଇଛନ୍ତି। କିନ୍ତୁ ଯେଉଁ ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣିପାରୁଥିଲେ ଯେ ଯଦି ଦଳୀୟ ଟିକେଟ୍ ନ ମିଳେ ତେବେ ହୁଏତ ସ୍ୱାଧୀନ ଭାବରେ ଛିଡ଼ା ହୋଇପାରନ୍ତି ଜାକବ ପ୍ରଧାନ, ଏଭଳି ଏକ ନିଷ୍ପତ୍ତି ହୁଏତ ନେଇପାରନ୍ତି, ଯାହା ତାଙ୍କ ପ୍ରତିକ୍ରିୟାରୁ ସ୍ପଷ୍ଟ ବାରି ହୋଇପଡୁଥିଲା।